ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମଜାଦାର ଥିବେ। ତ ଆଜି କେଉଁଠି ପହଞ୍ଚି ଯାଇଛି ନା, ଆମର ଆଜି ବିଲ ରୁଆ ଚାଲିଛି। ବିଲ ରୁଆ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି ଆଜି। ଦେଖିବେ ଆପଣମାନେ କେମିତି ତଳି ଉଠାଉଛନ୍ତି। ସେପଟେ ଲୋକ ସବୁ ଗଲେଣି ବିଲ ରୋଇବା ପାଇଁ। ସେପଟେ ଦେଖନ୍ତୁ, ଲୋକ ସବୁ କେମିତି ସବୁ ଫିଙ୍ଗୁଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି ତ? ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେପଟେ ଏଠି ବାପା କାମ କରୁଛନ୍ତି। ଏଇଠି ସେ ଦୁଇଟା ଲୋକ ତଳା ଉଠାଉଛନ୍ତି। ଦେଖନ୍ତୁ କେଭଳିଆ ଟାଇପ୍ର ତଳା ଉଠାଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, କେମିତି ଲୋକମାନେ କେମିତି ତଳି ରହୁଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି ତ? ଏଇଠି ଜଣେ, ସେପଟରେ ଜଣେ। ଆଉ ଟୋଟାଲଟା ଏଇଟା ଦେଖନ୍ତୁ, ପୁରା ଆମ ବିଲ ଦେଖନ୍ତୁ, ପୁରା ଯେତେ ଦେଖାଯାଉଛି ସେଇଠି ପର୍ଯ୍ୟନ୍ତ ଆମ ବିଲ। ଆଉ ସେପଟେ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ଚାଲିଛି ରୋଇବେ, ଲୋକମାନେ କେମିତି ରୋଇବେ ସେତେବେଳେ ଦେଖାଉଛି। ଏପଟେ ଦେଖନ୍ତୁ, ଆଉ ଏଇ ଜାଲଟା ନେଇକି ସେ ବ୍ୟାକ୍ ସାଇଡ଼୍ରେ ପୁଣି ବନ୍ଧାଯିବ, କୁକୁଡ଼ା ଫୁକୁଡ଼ା ଯେମିତି ନ ଖାଇବେ। ଦେଖିପାରୁଛନ୍ତି ତ କେମିତି କରୁଛନ୍ତି? ପୁରା ଚାଷୀ ଲୋକ ଆମେ। ମାନେ ଦେଖିବେ ଏଇଠି କେମିତି ରହୁଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି ତ? ରହୁଛନ୍ତି କିଭଳିଆ ଷ୍ଟାଇଲର ଦେଖିପାରୁଥିବେ। ସାଙ୍ଗମାନେ, ଦିନ ବେଳା ଭିଡ଼ିଓ କରି ହେଇନଥିଲା, ବର୍ଷା ପ୍ରବଳ ଜୋର ପାଟିଲା। ବର୍ତ୍ତମାନ ଆମେ ଯାଉଛେ ଏଇନା ସେଠି ପୋଖରୀ ମାଛ ଦାନା ଦେଇତେ। ମାଛ ଦାନା ବି ଆସିଯାଇଛି, ଚାଲନ୍ତୁ ଯିବା। ଏତେ ବର୍ଷା ଯେ ଦେଖିବେ ପାଣି ଭଳିଆ ପାଣି ଆସିଛି ଏପଟରେ। ଏଇଆଡ଼େ ଯିବା ଆମେ, କାହିଁକିନା ଇଆଡ଼େ କ୍ରସ୍ କରିହେବନି ସିଆଡ଼େ ନା। ଦେଖନ୍ତୁ କେ ଟାଇପ୍ର ପାଣି ଆସିଛି, ଦେଖିପାରୁଛନ୍ତି ତ? ମାନେ ଏତେ ବର୍ଷା ଯେ ପାଣି ଦେଖନ୍ତୁ କେମିତିଆ। ଏଇ ପାଣିର ପାରେଇକି ଆରପଟକୁ ଯିବା ପାଇଁ ପଡ଼ିବ। ତ ଫୋନ୍ଟା ପ୍ୟାକେଟରେ ରଖିଦେଉଛୁ, ତାପରେ ଯାଉକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ପହଞ୍ଚିଗଲି କେଉଁଠି ନା ପୋଖରୀ ପାଖରେ। ପୋଖରୀ ପାଖରେ ପହଞ୍ଚିଗଲେ ତଳକୁ ଯିବା, ଦାନାଟାକୁ ଟିକେ ଗୋଳେଇ ଦେବା। ଏଣ୍ଡ ଯଦି ପଢ଼ିବୁ ପୁରା ଏଇଠି କହିନି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ଡାଇରେକ୍ଟ, ଭିଡ଼ିଓ କରିବା ଛାଡ଼ିଯିବ। ଆଗେ ରଖିଦେବା ଟିକେ। ଦେଖନ୍ତୁ, ଦାନା ରଖିଦିଆଗଲା, ଟିକେ ଗୋଳେଇ ଦେବା, ତାପରେ କ'ଣ କରିବା, ଛିଞ୍ଚନ କରିବା। ସାଙ୍ଗମାନେ ଦେଖିପାରୁଥିବେ ପୁରା ଗୋଳା ହେଇଯାଇଛି। ଏମିତି ଧରିବା, ଜଷ୍ଟ ଏମିତି ଫିଙ୍ଗିଦେବା ବା ପୁଣି ଆଉ ଥରେ ଏମିତି ଫିଙ୍ଗିଦେବା, ମାଛମାନେ ଆସିବେ ଖାଇବେ। ଟିକେ ଖାଲି ଅପେକ୍ଷା କରନ୍ତୁ। ମାନେ ଦେଖିପାରୁଥିବେ ଏପଟର ଘାଟର ଦାନା ମାରି ଦିଆଗଲା। ପୁଣି ଏଇନା ଚାରିଆଡ଼େ ଚାରିକଡ଼ଟା ଦାନା ମାରିବା। ଚାଲନ୍ତୁ ଯିବା, ଦାନା ମାରିକି ଆସିବା। ସାଙ୍ଗମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ମାଛ କେମିତି ଖାଇଲେଣି। ଦେଖିବ, ସେପଟ ସାଇଡ଼୍ରେ ବି ଖାଇଲେଣି। ସେପଟରୁ ଦାନା ପକେଇ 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 ଏପଟରେ ବି ଆଇଲେଣି। ଏପଟରେ ବି ଦାନା ମାଛମାନେ ଖାଇଲେଣି, ଦେଖିପାରୁଥିବେ। ସେଇଠି ଦେଖନ୍ତୁ, ଏଇଠି ଗୋଟେ ମାରିଲା, ଦେଖନ୍ତୁ, ଦେଖିପାରୁଛନ୍ତି ତ? ମାଛ ଚାରିଆଡ଼େ ଖାଇଲେଣି। ତ ଚାଲନ୍ତୁ ଦାନା ମାରିଦେବା। ସେଇଠି ଗୋଟେ ଦେଖନ୍ତୁ, ସେଇଠି ଗୋଟେ ଖାଇଲା, ଦେଖିପାରୁଛନ୍ତି ତ? ମାନେ ପୋଖରୀରେ ଯାହା ମାଛ ଟିକେ ଖାଉଛନ୍ତି, ଭଲ ଲାଗୁଛି। ବର୍ଷା ପାଗରେ ବି ଆସିଲି ଲାଷ୍ଟ ଦାନା ପକେଇଦେବା, ଭଲ ଲାଗୁନି। ପୋଖରୀରେ ଗୋଟେ ଆଟାଚମେଣ୍ଟ ହେଇଗଲାଣି ମୋର। ତ ଦେଖିପାରୁଥିବେ ଏଇଠି ମୋ ଜେଜେ ଜେଜେମାକୁ ପୋଡ଼ା ହେଇଥିଲା। ଆଉ ଏପଟେ ବି ଦେଖନ୍ତୁ ବିଲ ରୁଆ ହେଇଯାଇଛି। କେମିତି ବିଲ ରୋଇବା ପୂର୍ବରୁ ଫାଷ୍ଟ ତଳାଟାକୁ କେମିତି ପକାନ୍ତି ଦେଖନ୍ତୁ। ଏଇ ଚାରିଆଡ଼େ ଏମିତିଆ ପକେଇବେ ତଳାଟା, ଦେଖିପାରୁଥିବେ। ଅଧା ମାନେ ବିଲଟା ଏଇଟା ଅଧା ରୁଆ ହେଇଛି, ସେଇଟା ସେତିକି ତକ ଦୂର ରୁଆ ହେଇଛି, ଏଇଟା ଏତିକି ତକ। ଏଗୁଡ଼ା ଯେଉଁ ତଳା ପଡ଼ିଛି ଏଗୁଡ଼ା ରୋଇବେ ସବୁ। ଆଗେ ଫାଷ୍ଟ ତଳା ପକେଇ ଦିଅନ୍ତି, ତାପରେ ରୁଅନ୍ତି। ତ ସେଇଠି ଦେଖନ୍ତୁ ପୁରା କେମିତି ସେ ବିଲ ଗୁଡ଼ା ସବୁ ରୋଇ ଦେଲେଣି, କେମିତି ଲାଗୁଛି ଦେଖନ୍ତୁ। ସେଇଠି ପାଣିଟା ଭସୁଛି, କେମିତି ଲାଗୁଛି। ଆଉ ସେଇଟା ଶିମିଳିପାଳ ଜଙ୍ଗଲ, କେମିତି ଲାଗୁଛି ନେଚରଟା ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ସେଇଠି ଦେଖନ୍ତୁ ରହୁଛନ୍ତି, ଦେଖିପାରୁଛନ୍ତି ତ? ପିଙ୍କ କଲର୍ ଯେଉଁ ଦେଖାହେଉଛି ସେଇଠି ରହୁଛନ୍ତି, ଦେଖିପାରୁଛନ୍ତି। ମାଛମାନେ ବି କେମିତି ଖାଇଲେଣି ଦେଖନ୍ତୁ, ପୋଖରୀର ଜଣାପଡ଼ୁଥିବ। ଦେଖନ୍ତୁ ଏଇ କେମିତି ଟାଇପ୍ର ଖାଉଛନ୍ତି ମାଛମାନେ ବି ଦେଖିବେ, ପୁରା ମଜା ଆସିଯାଉଛି ଦେଖିକି। ବର୍ଷା ବି ହେଉଛି, ଛତା ମୁଣ୍ଡେଇକି ଘୁରା ହେଉଛି। ଚାଲନ୍ତୁ ଯିବା, ମାଛର ଆଗେ ଫାଷ୍ଟ ଫିଙ୍ଗି ଦେଇକି ଆସିବା ଦାନା ଗୁଡ଼ାକୁ, ତାପରେ ଦେଖିବା। ଏଠି ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଛନ୍ତି ତ?
ସାଙ୍ଗମାନେ, ଦେଖିପାରୁଥିବେ, ପୁରା ପତରରୁ ସଟ୍ଟା ନେଉଛି, କେମିତି ପୁରା ମାଛମାନେ ଦାନା ଖାଉଛନ୍ତି ଦେଖନ୍ତୁ। ଦେଖିପାରୁଥିବେ କେମିତି ଆଉ ପାଣି କେମିତି ଆସିଛି ଦେଖନ୍ତୁ ନଦୀର। ଏପଟେ ଦେଖାଉଛୁ, ନଦୀର ପାଣି କେମିତି ଆସିଛି ଦେଖିପାରୁଛନ୍ତି ତ? ପୁରା ପାଣି ଦେଖନ୍ତୁ, ଏହା କେମିତି ପାଣି, ପୁରା ଅଲଗା ପ୍ରକାର ପାଣି ଆସିଛି। ଦିନ ସାରା ବର୍ଷା ଯେ ମାନେ ଗୋଟେ ସେକେଣ୍ଡ ବନ୍ଦ ନାହିଁ। ଆଜି ହଠାତ୍ ସକାଳୁ କିଛି ଏମିତି ପାଗ ହେଇନଥିଲା, ହଠାତ୍ ପାଗ ହେଲା, ମାନେ ବର୍ଷା, ମାନେ ପ୍ରବଳ ଜୋର ବର୍ଷା। ମାଛମାନେ କେମିତି ଖାଉଛନ୍ତି ଦେଖନ୍ତୁ। ବର୍ଷା ଏବେ ଜଷ୍ଟ ଟିକେ କମିଛି। ମୁଁ କହିଲି ନା, ଦିନେ ଡିଲେ କରିଦେନେ ମାଛ ଦାନା ଯଦି ଦିନେ ଡିଲେ କରିଦେବୁ ତାହେଲେ ଖରାପ। ତାହେଲେ ମୁଁ କହିଲି ଦେଇଦେବା, ଦିନେ ଅଧେ ଡିଲେ କଲେ କିଛି ନାହିଁ। ତ ସେମିତି କ'ଣ ପୃଥିବୀ ଅଶୁଦ୍ଧ ହେଇଯିବ, ସେମିତି କିଛି ନାହିଁ। ତ ଦେଇଦେଲି। ଆଉ ଗୋଟେ ମନ ହେଲା, ଟିକେ ଆଟାଚମେଣ୍ଟ ହେଇଗଲାଣି ନା, ମାଛ ଟିକେ ଦାନା ଫିଙ୍ଗିଦେବୁ, ମାଛମାନେ ଖାଉଥିବେ, ତାର ଏନ୍ଜୟମେଣ୍ଟଟା ଦେଖୁଥିବୁ, ସିଏ ଗୋଟେ ଅଲଗା ପ୍ରକାର ମଜା ନୁହଁ? ଏ କେମିତି ଖାଉଛନ୍ତି ଦେଖିପାରୁଥିବେ। ପୁରା ନେଚରଟା ବି ଟିକେ ଦେଖନ୍ତୁ, ଚାରିଆଡ଼େ ସବୁଜ ମାନେ ଆଉ କିଛି ଦିନ ଗଲେ, ଏବେ ଯାହା ହେଲାଣି ତଥାପି ସବୁଜ ସୁନ୍ଦର, ଆଉ କିଛି ଦିନ ଗଲେ ଟୋଟାଲଟା ଭାବନ୍ତୁ ପୁରା ଏଇଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଥିବ, କେମିତି ଲାଗିବ ଯେ। ଆଉ ଦେଖନ୍ତୁ, ଏଇଟା ଶିମିଳିପାଳ ଜଙ୍ଗଲର କେମିତି ପାହାଡ଼ରୁ ଧୂଆଁ ଉଡ଼ୁଛି, ଦେଖିପାରୁଛନ୍ତି ନା? ପୁରା ନଜାରାଟା ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। କମେଣ୍ଟରେ କହିବେ ମୋତେ କେମିତି ଲାଗୁଛି, ମାନେ ଭିଡ଼ିଓର କମେଣ୍ଟରେ କହିବେ। ଆଉ ମୁଁ ଜାଣିପାରୁନି କ'ଣ ପାଇଁ କି ଭିଡ଼ିଓର ଭ୍ୟୁ ଯାଉନି, ମୁଁ କିଛି ବୁଝିପାରୁନି। ତ ଯାହା ବି ହଉ, ଏନିୱେ, ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି ଯେଉଁମାନେ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଏମିତି କିଛି ଅଛି। ତ ନେଚରଟି ଦେଖିପାରୁଥିବେ, ଦେଖନ୍ତୁ ପୁରା ଟିକେ ନେଚରଟା ଦେଖନ୍ତୁ, ସେଇଠି କେମିତି ଧୂଆଁ ଉଡ଼ୁଛି ଟିକେ ଦେଖନ୍ତୁ। ଦେଖିପାରୁଛନ୍ତି ତ କେମିତି ଧୂଆଁ ଉଡ଼ୁଛି ପୁରା? ମାନେ ପାଗଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଜି ଦିନ ସାରା ଏତେ କାମ ଯେ କାମ ବହୁଳର ଭିଡ଼ିଓ କରିପାରୁନଥିଲି। ଭିଡ଼ିଓ କରିଥାନ୍ତି, ଏମିତି ବହୁତ ଟିକେ ଟେନସନ୍, ବର୍ଷା ହେଲା, ତାପରେ ବି ଅନ୍ୟ କିଛି କାମ ରହିଗଲା, ତ ଭିଡ଼ିଓ କରିପାରିନଥିଲି। ମୁଁ କହିଲି ଯାହା ହଉ, ପୋଖରୀର ଯେତେବେଳେ ମାଛ ଇଏ ହେବ ସେତେବେଳେ ଭିଡ଼ିଓ ହେବ। ଯାହା ହଉ, ଧୀରେ ଧୀରେ ଚ୍ୟାନେଲ୍ ବି ଗ୍ରୋ କଲା କରିବାରେ ଲାଗିଲାଣି। ତ ଯେଉଁ ଭିଡ଼ିଓ ଟିକେ ଭ୍ୟୁ ଯାଉନି କ'ଣ ପାଇଁ କିଛି ଦିନ ହେଲାଣି। ତ ଯାହା ବି ହଉ, ଆପଣମାନେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ପଳେଇବା ସାଙ୍ଗମାନେ, ଏବେ ଆଉ ରହିହେବନି। ଟିକେ ଦେଖିପାରୁଥିବେ, ଚୋର ଟିକେ ଅଛନ୍ତି ଶଳା କେତେଟା, ମାନେ ପଳେଇଲା ପରେ ଟିକେ ଉତ୍ପାତ ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, କେମିତି ମାଛଟା ଭିତରକୁ ଗଲା, ଦେଖିପାରିଲେନି? ଏଇ ଦେଖନ୍ତୁ, ଏଇଠି ଗୋଟେ ଗଲା। ଆଇବେ, ବାହାରିବେ, ବାହାରିବେ, ଦେଖନ୍ତୁ, ଦେଖିପାରୁଛନ୍ତି ତ? ମୁଁ ପାଟି କରିଦେଉଛି, ଆପଣମାନଙ୍କ ସହ କଥା ହେଉଛି ତ ସେଥିପାଇଁ ମାନେ ସେମାନେ ବାହାରୁଛନ୍ତି ତ ଡରି ଯାଉଛନ୍ତି, ପାଖକୁ ଆସନ୍ତି ନା। ପୁରା ପାଖକୁ ଆଇବେ, ନହେଲେ ସାଇଲେଣ୍ଟ ହେଇକି ଧୀରେ କିନା ଏଇଠି ବସିବେ ଗୋଟେ ଜାଗାର, ତ ଦେଖିବେ ତାର ମଜା। ଦେଖିପାରୁଥିବେ, ଏଇ ପୁଣି ବାହାରିଥିଲା ଏବେ ଏଇଠି। ଏଠି ଆହୁରି ବାହାରିବେ, ରୁହନ୍ତୁ ଖାଲି ଟିକେ ଦେଖିବେ, ରୁହନ୍ତୁ, ବାହାରିବେ, ଦେଖିବେ। କାଇଁ ରେ ବାଳ, ବାହାରି ନାହାନ୍ତି ତ? ହଁ ରେ, ବାହାରିଥିଲା। ଯାହା ହଉ ସାଙ୍ଗମାନେ, ଏଇ ତ ଦେଖିପାରୁଥିବେ ମୋ ପଛରେ ପୋଖରୀ। ଆଉ ଏମିତି ସବୁ ପ୍ଲେସ୍ରେ ମୁଁ ବସିକି ଏ ଭ୍ୟୁର ମଜା ନେଉଛି। ଆପଣମାନେ ବି ନିଅନ୍ତୁ, ଭିଡ଼ିଓର ସହ ଯୋଡ଼ି ହେଇକି ରହିଥାନ୍ତୁ ଆଣ୍ଡ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ।